ସନ୍ଦୀପ ଶର୍ମାଙ୍କ ଘାତକ ବୋଲିଂ ପରେ ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ଶତକ। ଫଳରେ ମୁମ୍ବାଇ ଇଣ୍ଡିଆନ୍ସକୁ ଧୂଳି ଚଟାଇ ରାଜସ୍ଥାନ ରୟାଲ୍ସର ଏକତରଫା ବିଜୟ। ହଁ ଦର୍ଶକ ବନ୍ଧୁ, ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 38ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଏମ୍ଆଇକୁ 9 ୱିକେଟ୍ରେ ଶୋଚନୀୟ ଭାବରେ ପରାସ୍ତ କରିଛି। ତେବେ ଆପଣ ଯଦି ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟିଂକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି 180 ରନ୍ର ବିଜୟ ଲକ୍ଷ୍ୟକୁ ରାଜସ୍ଥାନ 18.4 ଓଭରରେ ମାତ୍ର ଏକ ୱିକେଟ୍ ହରାଇ ହାସଲ କରିନେଇଥିଲା। ଯଶସ୍ୱୀ ଜୟସ୍ୱାଲ 104 ରନ୍ର ଅପରାଜିତ ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲା ବେଳେ ଅଧିନାୟକ ସଞ୍ଜୁ ସାମସନ 38 ରନ୍ ଏବଂ ଜୋସ୍ ବଟଲର 35 ରନ୍ କରିଥିଲେ। ଏହି ମ୍ୟାଚ୍ରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି ତିଲକ ବର୍ମାଙ୍କ 65 ରନ୍ ଓ ନେହାଲ ଭଡେରାଙ୍କ 49 ରନ୍ ବଳରେ 9 ୱିକେଟ୍ ହରାଇ 179 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ଦ୍ରୁତ ବୋଲର ସନ୍ଦୀପ ଶର୍ମା ନିଜର ଆଇପିଏଲ୍ କ୍ୟାରିୟରରେ ସର୍ବଶ୍ରେଷ୍ଠ ବୋଲିଂ କରି ମାତ୍ର 15 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। 180 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ରାଜସ୍ଥାନ ରୟାଲ୍ସ ଦମଦାର ଆରମ୍ଭ କରିଥିଲା। ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଜୋସ୍ ବଟଲର ବିସ୍ଫୋରକ ବ୍ୟାଟିଂ କରି 8 ଓଭରରେ 74 ରନ୍ର ଦୃଢ଼ ମୂଳଦୁଆ ପକାଇଥିଲେ। ବଟଲର 35 ରନ୍ କରି ଆଉଟ୍ ହେବା ପରେ ଜୟସ୍ୱାଲ ଚଳିତ ସଂସ୍କରଣରେ ଗତକାଲି ଖେଳିଥିଲେ ଦମଦାର ଇନିଂସ। ସେ ମୁମ୍ବାଇ ବୋଲରମାନଙ୍କୁ ନିର୍ଦ୍ଧୁମ ପ୍ରହାର କରି 59 ବଲ୍ରୁ ଶତକ ହାସଲ କରିବା ସହ 60ଟି ବଲ୍ରେ 9 ଚୌକା ଓ 7 ଛକା ସହାୟତାରେ 104 ରନ୍ର ଅପରାଜିତ ଇନିଂସ ଖେଳି ଦଳକୁ ଜିତାଇ ଦେଇଥିଲେ। ଫଳରେ ଆର୍ଆର୍ ଅଷ୍ଟମ ମ୍ୟାଚ୍ରୁ ସପ୍ତମ ବିଜୟ ସହ 14 ପଏଣ୍ଟ ପାଇ ପ୍ଲେ ଅଫ୍ର ନିକଟତର ହୋଇଥିଲା ବେଳେ ମୁମ୍ବାଇ ପଞ୍ଚମ ପରାଜୟ ବରଣ କରି ନିଜ ପାଇଁ ବିପଦ ସୃଷ୍ଟି କରିଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।